ଓଡ଼ିଶା।
ସୋର ବ୍ଲକ ସିଙ୍ଗାଖୁଣ୍ଡା ପଞ୍ଚାୟତ ବନ୍ଧସାହିରେ ବାଲେଶ୍ୱର ନିଶା ନିବାରଣ ଅଭିଯାନ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବନ୍ଧସାହିରେ ମହିଳାଠାରୁ ପୁରୁଷମାନେ ନିଶା ସେବନ କରି ଅକାଳରେ ଜୀବନ ହାରୁଥିବା ବିଷୟରେ ନିଶା ନିବାରଣ ଅଭିଯାନ ପକ୍ଷରୁ ଏକ କମିଟି ଗାଁରେ ଅନୁସନ୍ଧାନ କରିଥିଲା। କମିଟି ଅନୁସନ୍ଧାନରେ ଗାଁରେ କିଛି ଲୋକ ନିଶା ସେବନ କରି ମୃତ୍ୟୁବରଣ କରିବା ସହିତ ରୋଗରେ ପଡ଼ି କଷ୍ଟ ପାଉଥିବା ଜାଣିପାରିଥିଲେ। ଗାଁରେ ଶିକ୍ଷା ଅଭାବ ଯୋଗୁଁ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛାତ୍ରଛାତ୍ରୀ ଯାଉନଥିବା ଜାଣିପାରିଥିଲେ। ନିଶା ନିବାରଣ ଅଭିଯାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଅନୁସନ୍ଧାନ ଟିମ୍ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଅବଗତ କରିବାକୁ ନିଶା ନିବାରଣ ଅଭିଯାନ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନିଶା ନିବାରଣ ଅଭିଯାନ ମମତା ମହାପାତ୍ର, ପ୍ରଭାକର ସାହୁ, କ୍ଷିତୀଶ୍ୱର ଦାସ, ଗଙ୍ଗାଧର ନେତ୍ରାନନ୍ଦ ରାଉତ, ଗଙ୍ଗାଧର ପୃଷ୍ଟି, କେଶବ ଚରଣ ପଣ୍ଡା, ପ୍ରଫୁଲ୍ଲ ଚରଣ ଷଡ଼ଙ୍ଗୀ, ବୈଦ୍ୟନାଥ ନାୟକ, ଭାରତୀ ପଣ୍ଡା, ଗୀତାଞ୍ଜଳି ସିଂ, ମିନତୀ ଦାସ, ପ୍ରଣତି ମିଶ୍ର ଏବଂ ସରସ୍ୱତୀ ପଣ୍ଡା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ସ୍ଥାନୀୟ ଗ୍ରାମବାସୀଙ୍କୁ ନିଶା ନିବାରଣ ପାଇଁ ସଚେତନତା କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ମମତା ମହାପାତ୍ର, ମିଳିତ ନିଶା ନିବାରଣ ଅଭିଯାନ ବାଲେଶ୍ୱର ଶାଖା, ବାଲେଶ୍ୱର ହେଉଛି ମୁଁ ସାଧାରଣ ସମ୍ପାଦିକା। ଆକ୍ଚୁଆଲି କିଛି ଦିନ ତଳେ ଆମେ ଗୋଟେ ଖବରକାଗଜରେ ଗୋଟେ ନ୍ୟୁଜ୍ ବାହାରିଥିଲା କି ବନ୍ଧସାହି, ସିଙ୍ଗାଖୁଣ୍ଟାର ବନ୍ଧସାହି, ସୋରର ବନ୍ଧସାହି ଗ୍ରାମରେ ପୁରୁଷ ଶୂନ୍ୟ ହେଇଗଲାଣି। ତ ଆମର କମିଟି ସେଦିନ ବସିଥିଲା, ଆମର ପ୍ରତ୍ୟେକ ମାସିକ ବୈଠକ ବସେ। ସେ କମିଟିରେ ଆମର ସିଦ୍ଧାନ୍ତ ନିଆଗଲା କି ଆମେ ଯାଇକିରି ଦେଖିବୁ କି ବନ୍ଧ ସାହିରେ ଯାହା ଖବରକାଗଜରେ ବାହାରିଛି ସେଟା କ'ଣ କେତେ ମାତ୍ରାରେ ସତ। ତ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆଜି ବହୁତ ଜଣ ଆସିଛୁ। ଆମେ ଯାହା ଦେଖିଲୁ, ଖବରକାଗଜରେ ଯାହା ବାହାରିଛି ତା ପ୍ରାୟତଃ ସବୁ ସତ। ଏବଂ ଏ ବନ୍ଧସାହି ଗ୍ରାମର ଆଉ ଅନ୍ୟମାନଙ୍କର ଏଠି ଯଦି 250 ଭୋଟର, ସେଠୁ 50 ଲୋକ ମରିଗଲେଣି, ତାମାନେ 200 ଭୋଟର ଅଛନ୍ତି। ଏଇଭଳି ଭାବରେ ଆପଣ ଯଦି 500 ଲୋକ ବିଗତ ବର୍ଷ ମାନଙ୍କରେ ଯଦି କ୍ରମାଗତ ଭାବରେ ଆମେ ତାଙ୍କର ନେବା ରିପୋର୍ଟ, 500 ଲୋକଙ୍କର ମୃତ୍ୟୁ ହେଇଯାଏ କେବଳ ନିଶା ସେବନ ପାଇଁ, ମଦ ପାଇଁ, ତ ଏହା ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ବହୁତ ଉଦ୍ବେଗ। ଆକ୍ଚୁଆଲି ଆମେ ଏଇଟା ଯୋଉଟା ଆସିଛୁ, ଫାର୍ଷ୍ଟ ଆମର ଏଇଟା ମିଟିଂରେ ବସିବ, ଆମେ ତାପରେ ଆଲୋଚନା କରିବୁ, ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବୁ କି ଏଇ ଅଞ୍ଚଳ ପାଇଁ ସ୍ପେଶାଲ ଡ୍ରାଇଭ୍ ଏକ କରାଯାଉ, ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉ। ସେ ସ୍ପେଶାଲ ଡ୍ରାଇଭ୍ରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ କ'ଣ କରିବ, କ'ଣ ଭାବରେ ତାକୁ ଏଇ ଅଞ୍ଚଳକୁ ନିଶାମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିବ, ମଦମୁକ୍ତ ନିଶାମୁକ୍ତ ଅଞ୍ଚଳ କରିପାରିବ। କାହିଁକିନା ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, 13-14 ହଁ, 13-14 ବର୍ଷ ପିଲା ବି ନାଇଁ ଯାଉନାହାନ୍ତି ବୋଲି ଆମେ ଖବର ପାଇଲୁ ଏଠୁ ଯେ ଯାଉନାହାନ୍ତି।
ପିଲା ଯାଉଛନ୍ତି।
ତାଙ୍କ ବାପା ମା ବି ଏତେ ଶିକ୍ଷିତ ନୁହନ୍ତି କି ସଚେତନ ନୁହନ୍ତି କି ସେମାନେ ଯାଇକି ବୁଝିବେ ଯେ ପିଲା କାହିଁକି ଯାଉନୁ, ତୁ କାହିଁକି ଯାଉନୁ। ନା ବାପା ଯାଇକି ପଚାରି ପାରୁଛି, ନା ମା ଯାଇକି ପଚାରି ପାରୁଛି। ତେଣୁ ଆମକୁ ସେ ଦିଗରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବାକୁ ପଡ଼ିବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।